ପାକିସ୍ତାନୀ କହିଲେଣି ବାରବାଟୀ ଷ୍ଟାଡିୟମକୁ ବ୍ୟାନ କର। ଅଧା ଖେଳରେ ଫ୍ଲଡ ଲାଇଟ୍ ବନ୍ଦ ହେଲା, ବିସିସିଆଇକୁ ଟ୍ରୋଲ୍ କଲେ ପାକିସ୍ତାନୀ। ପାକିସ୍ତାନୀଙ୍କ ଟ୍ୱିଟ୍ ଦେଖି ରାଗରେ ଜଳିଲେଣି ଭାରତୀୟ। ଅଧା ମ୍ୟାଚ୍ରେ ଲାଇଟ୍ ଲିଭିଗଲା, ପାକିସ୍ତାନୀଙ୍କୁ ସୁଯୋଗ ମିଳିଗଲା। କଟକର ବାରବାଟୀ ଷ୍ଟାଡିୟମରେ ଭାରତ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ଚାଲିଥିବା ବେଳେ ହଠାତ୍ ଲାଇଟ୍ ଲିଭିଯିବାରୁ ମ୍ୟାଚ୍ କିଛି ସମୟ ପାଇଁ ବନ୍ଦ ରହିଥିଲା। ଏହି ଘଟଣାକୁ ନେଇ ପାକିସ୍ତାନୀମାନେ ବିସିସିଆଇକୁ ଟ୍ରୋଲ୍ କରିଥିଲେ। ପଡ଼ୋଶୀ ଦେଶ ପାକିସ୍ତାନର ଲୋକମାନେ ସୋସିଆଲ ମିଡିଆରେ ଫ୍ଲଡ ଲାଇଟ୍ ଭାଙ୍ଗିବା ଉପରେ କମେଣ୍ଟ କରିଛନ୍ତି। ଜଣେ ଲେଖିଛନ୍ତି, ଫ୍ଲଡ ଲାଇଟ୍ ବନ୍ଦ ହେବା କାରଣରୁ ଖେଳ ବନ୍ଦ ହେଲା, ଆଉ ଏମାନେ ଆମ ଗ୍ରାଉଣ୍ଡ ବିଷୟରେ କହୁଛନ୍ତି। ଅନ୍ୟ ଜଣେ ଲେଖିଛନ୍ତି, ଆମ ପଡ଼ୋଶୀଙ୍କୁ ଇନଷ୍ଟାଣ୍ଟ କର୍ମା ମିଳିଲା। ସେହିଭଳି ଅନ୍ୟ ଜଣେ ପାକିସ୍ତାନୀ ତ କହିଛନ୍ତି, କଟକର ବାରବାଟୀ ଷ୍ଟାଡିୟମକୁ ସିଧା ବ୍ୟାନ୍ କରିଦେବା କଥା। ଖାଲି ସେତିକି ନୁହେଁ, ଜଣେ ଭାରତୀୟ ମଧ୍ୟ କମେଣ୍ଟ କରିଛନ୍ତି ଯେ ଏହା ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡ ବିସିସିଆଇ ପାଇଁ ଅତ୍ୟନ୍ତ ଲଜ୍ଜାଜନକ ପରିସ୍ଥିତି। ତେବେ କହି ରଖିବୁ, ବାରବାଟୀ ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ରେ ଖେଳ ମଝିରେ ଫ୍ଲଡ ଲାଇଟ୍ ବନ୍ଦ ହୋଇଯିବା ଭଳି ଅଭାବନୀୟ ଘଟଣା ଘଟିଛି। ଏହାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଏବେ ଓସିଏ, ବିଶେଷ କରି ଓଡ଼ିଶା ନିନ୍ଦିତ ହୋଇଛି। ଏଭଳି ଅବ୍ୟବସ୍ଥାକୁ ନେଇ ଆଗାମୀ ଦିନରେ ମ୍ୟାଚ୍ ଆୟୋଜନ ଉପରେ ବି ପ୍ରଶ୍ନ ଚିହ୍ନ ଲାଗିଯାଇଛି। ଗଲା 8 ଦିନ ଧରି ନିୟମିତ ଭାବେ ବାରବାଟୀ ଷ୍ଟାଡିୟମରେ ଫ୍ଲଡ ଲାଇଟ୍ ପରୀକ୍ଷା ହେଉଥିଲା। କିନ୍ତୁ ରବିବାର ଭାରତର ଦୁଇ ଓପନିଂ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଓ ଶୁଭମନ ଗିଲ୍ ଧୂଆଁଧାର ବ୍ୟାଟିଂ କରୁଥିବା ବେଳେ ଠିକ୍ 6ଟା 19 ମିନିଟ୍ରେ ଫ୍ଲଡ ଲାଇଟ୍ ଲିଭି ଯାଇଥିଲା। କ୍ରିକେଟ ଆସୋସିଏସନ କାର୍ଯ୍ୟାଳୟ ପାଖ ଲିଜେଣ୍ଡାରୀ ବକ୍ସ ଉପର ଷ୍ଟାଣ୍ଡର ଫ୍ଲଡ ଲାଇଟ୍ ହଠାତ୍ ବନ୍ଦ ହୋଇଗଲା। ଖେଳ ଜମି ଆସୁଥିବା ବେଳେ ହଠାତ୍ ଲାଇଟ୍ ବନ୍ଦ ହେବା ଯୋଗୁଁ ଖେଳ ଅଟକି ରହିଥିଲା। ଦର୍ଶକମାନଙ୍କ ମଧ୍ୟରେ ବି ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। 20 ମିନିଟ୍ ପରେ ଅର୍ଥାତ୍ 6ଟା 39ରେ ପୁଣି ଖେଳ ଆରମ୍ଭ ହୋଇଥିଲା। ଜେନେରେଟର ଖରାପ ହୋଇଯିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। ନୂଆ ଜେନେରେଟର ଲାଗିବା ପରେ ଲାଇଟ୍ ଜଳିଥିଲା। ମାତ୍ର ଲାଇଟ୍ ଆସିବା ପରେ ବି ଉଚ୍ଚ ଶବ୍ଦ କରି ମ୍ୟୁଜିକ୍ ବାଜିବାରୁ ଅମ୍ପାୟାର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଖେଳ ବନ୍ଦ କରିଥିଲେ। ମ୍ୟୁଜିକ୍ ବନ୍ଦ ପରେ ପୁଣି ଖେଳ ଆରମ୍ଭ ହୋଇଥିଲା। ବାରବାଟୀ ଷ୍ଟାଡିୟମରେ ଏଭଳି ବିଭ୍ରାଟ ପ୍ରଥମ ଘଟଣା ବୋଲି କୁହାଯାଉଛି। 2003 ମସିହାରେ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ରୁ ଏହି ଫ୍ଲଡ ଲାଇଟ୍ ବ୍ୟବସ୍ଥା ଆରମ୍ଭ ହୋଇଥିଲା। 2015 ମସିହାରେ ଭାରତ ଦକ୍ଷିଣ ଆଫ୍ରିକା ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ବେଳେ ପ୍ରଶଂସକଙ୍କ ବୋତଲ ଫିଙ୍ଗା ଘଟଣାକୁ ବି ମନେ ପକାଇ ଦେଇଛି। Bureau report, Odisha Bhaskar.